ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 16 ଜାନୁଆରୀ ଶୁକ୍ରବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ବାଂଲାଦେଶ କ୍ରିକେଟରେ ବିଦ୍ରୋହ, ବୟକଟ ଧମକ ଦେଲେ ଖେଳାଳି। ଆଇପିଏଲରୁ ବାଂଲାଦେଶ କ୍ରିକେଟ ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ ବାଦ ଦିଆଯିବା ପରେ ଭାରତ ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାପରେ ଆଇସିସି ଏବଂ ବିସିବି ବିବାଦକୁ ସମ୍ପ୍ରସାରିତ ହୋଇଥିଲା। ଏସବୁ ମଧ୍ୟରେ ଖୁଦ୍ ବାଂଲାଦେଶ କ୍ରିକେଟର ବିବାଦ ବଢ଼ିବାରେ ଲାଗିଛି। ବାଂଲାଦେଶର ୟୁନୁସ ସରକାରଙ୍କ ନିୟନ୍ତ୍ରଣରେ ଥିବା ବିସିବି ଏବଂ ଖେଳାଳିମାନଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏପରିକି ବିସିବି ମଧ୍ୟରେ ବିଦ୍ରୋହର ଆଶଙ୍କା ଦେଖାଦେଲାଣି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବିରୁଦ୍ଧରେ ମେଳି ବାନ୍ଧିଛନ୍ତି ୟୁରୋପୀୟ ଦେଶ। ଗ୍ରୀନଲାଣ୍ଡକୁ ସେନା ପଠାଇବେ ଜର୍ମାନୀ ଓ ଫ୍ରାନ୍ସ। ଗ୍ରୀନଲାଣ୍ଡକୁ ମିଶାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ବିରୁଦ୍ଧରେ ୟୁରୋପୀୟ ଦେଶମାନେ ଏକତ୍ରିତ ହୋଇଛନ୍ତି। ଗ୍ରୀନଲାଣ୍ଡରେ ସମ୍ଭାବ୍ୟ ଆମେରିକା ସାମରିକ ଦଖଲ ରୋକିବା ପାଇଁ ୟୁରୋପ ପ୍ରସ୍ତୁତି ଆରମ୍ଭ କରିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଧମକ ମଧ୍ୟରେ ଜର୍ମାନୀ ଏବଂ ଫ୍ରାନ୍ସ ଘୋଷଣା କରିଛନ୍ତି ଯେ ସେମାନେ ଅନ୍ୟ ୟୁରୋପୀୟ ଦେଶମାନଙ୍କ ସହିତ ମିଶି ଗ୍ରୀନଲାଣ୍ଡକୁ ସୈନ୍ୟ ପଠାଇବେ। ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଡେନମାର୍କ ନେତୃତ୍ୱରେ ଗ୍ରୀନଲାଣ୍ଡର ରାଜଧାନୀ ନ୍ୟୁକ୍ରେ ଏକ 13 ଜଣିଆ ଗୁଇନ୍ଦା ଦଳ ମୁତୟନ କରାଯାଇଛି। ଏହା ଏକ ସାମରିକ ଅଭ୍ୟାସ ପାଇଁ କରାଯାଇଛି। ଏହି ମିଶନ ଲକ୍ଷ୍ୟ ହେଉଛି ଅଞ୍ଚଳରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଡେନମାର୍କକୁ ସହାୟତା କରିବା ପାଇଁ ସାମରିକ ସ୍ଥିତିର ଅନୁସନ୍ଧାନ କରିବା ପାଇଁ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଘୋଷଣା କରିଛନ୍ତି ଯେ ତାଙ୍କ ଦେଶ ଗ୍ରୀନଲାଣ୍ଡକୁ ସୈନ୍ୟ ପଠାଇବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫ୍ରାନ୍ସ ହେଉଛି ୟୁରୋପୀୟ ସଂଘର ଏକମାତ୍ର ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ। ପରବର୍ତ୍ତୀ ଖବର, ମୁକିମଙ୍କ ମଞ୍ଚରେ ଯୋଗଦେଲେ ଅନୁଭବ ମହାନ୍ତି। ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି। ମହମ୍ମଦ ମୁକିମଙ୍କ ମଞ୍ଚରେ ଅତିଥି ହୋଇ ଅନୁଭବ ଚର୍ଚ୍ଚା ଭିତରକୁ ଆସିଛନ୍ତି। ମୁକିମ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା ସ୍ପୋର୍ଟସ କାର୍ନିଭାଲରେ ଉଦଯାପନୀ ଉତ୍ସବରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଅବଶ୍ୟ ତାଙ୍କର ଭୂମିକା ଥିଲା ଅତିଥି ଭାବରେ। ହେଲେ ଏହାକୁ ନେଇ ଏବେ ଚାଲିଛି ଅନେକ କଳ୍ପନା ଜଳ୍ପନା। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏସ୍ଆଇଆର୍। 3 ମାସରେ ସରିବ ପୁରା ପ୍ରକ୍ରିୟା, 7% ମ୍ୟାପିଂ ଶେଷ। ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଭୋଟର ତାଲିକା ବିଶେଷ ପୁଙ୍ଖାନୁପୁଙ୍ଖ ସଂଶୋଧନ ବା ଏସ୍ଆଇଆର୍। ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ଏସ୍ଆଇଆର୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏସ୍ଆଇଆର୍ ପ୍ରକ୍ରିୟାକୁ ଆହୁରି ସରଳ କରିବା ପାଇଁ 2002 ଓ 2025 ଭୋଟର ତାଲିକା ମ୍ୟାପିଂ ଜୋରସୋରରେ ଚାଲିଛି। ଜାନୁଆରୀ ଶେଷ ସୁଦ୍ଧା ଭୋଟର ତାଲିକା ମ୍ୟାପିଂ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ 12ଟି ରାଜ୍ୟରେ ଏସ୍ଆଇଆର୍ କାମ ଚାଲିଛି, ଯାହା ଫେବୃଆରୀରେ ସରିବ। ଏହାପରେ ଓଡ଼ିଶାର ପାଳି। ମାର୍ଚ୍ଚ କିମ୍ବା ଏପ୍ରିଲ ଓଡ଼ିଶାରେ ଏସ୍ଆଇଆର୍ ଆରମ୍ଭ ହେବ। ଏହି ଅଭିଯାନରେ ମାସେ ଫର୍ମ ସଂଗ୍ରହ ଚାଲିବ। ତାପରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହା ଉପରେ ଆପତ୍ତି ଅଭିଯୋଗ ଆହ୍ୱାନ କରାଯିବ। ଶେଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏସ୍ଆଇଆର୍ ପ୍ରକ୍ରିୟା ପୁରା ମୋଟ 3 ମାସ ଧରି ଚାଲିବ। ଜୁନ୍ ଶେଷ ସୁଦ୍ଧା ସବୁ ସରିଲେ ଜୁଲାଇ ବେଳକୁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। 2002ରେ ଶେଷଥର ପାଇଁ ଓଡ଼ିଶାରେ ଏସ୍ଆଇଆର୍ ହେଇଥିଲା। ପରବର୍ତ୍ତୀ ଖବର, ହାତ ମିଳାଇଲେ ତୁର୍କୀ, ସାଉଦି ଆରବ, ପାକିସ୍ତାନ, ଗଢ଼ିବେ ଇସଲାମିକ ନାଟୋ। ଜଣଙ୍କ ଉପରେ ଆକ୍ରମଣ କଲେ ଜବାବ ଦେବେ ସମସ୍ତେ। ହାତ ମିଳାଇଲେ ତୁର୍କୀ, ସାଉଦି ଆରବ ଆଉ ପାକିସ୍ତାନ। ଇସଲାମିକ ନାଟୋ ଗଢ଼ିବାକୁ ମସଦା ଚଳାଉଛନ୍ତି ଇସଲାମିକ ଦେଶ। ୟୁରୋପୀୟ ଦେଶଗୁଡ଼ିକ ନାଟୋ ଅନୁରୂପ ଏକ ସାମରିକ ମେଣ୍ଟ ଗଢ଼ିବା ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ପରମାଣୁ ଶକ୍ତି ସମ୍ପନ୍ନ ଦେଶ ପାକିସ୍ତାନ ଏବଂ ତୈଳ ଭର୍ତ୍ତି ସାଉଦି ଆରବ ସହ ହାତ ମିଳାଇଲା ତୁର୍କୀ। ଏହି ସାମରିକ ମେଣ୍ଟ ଗଢ଼ିବା ପାଇଁ ଆଲୋଚନା ଆରମ୍ଭ କରିଦେଇଛି। ମଧ୍ୟପ୍ରାଚ୍ୟ ଓ ଦକ୍ଷିଣ ଏସିଆରେ ନିଜକୁ ସଶକ୍ତ କରିବା ସେମାନଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ। ପରବର୍ତ୍ତୀ ସମୟରେ ଏହା କାୟା ବିସ୍ତାର କରିବ। ପରବର୍ତ୍ତୀ ଖବର, ସୈନ୍ୟ ପ୍ରତ୍ୟାହାର କଲା ଆମେରିକା। ଇରାନରେ ଲାଗି ରହିଥିବା ଉତ୍ତେଜନା ଦିନକୁ ଦିନ ବ୍ୟାପକ ହେବାରେ ଲାଗିଛି। ଏଥିପାଇଁ ମଧ୍ୟପ୍ରାଚ୍ୟରେ ଥିବା ସେନା ଘାଟିକୁ ଆମେରିକା ନିଜର ସୈନ୍ୟକୁ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ କରିଛି। ଯେଉଁ ସୈନ୍ୟମାନେ ଏବେ ଘାଟିରେ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ଚାଲିଯିବାକୁ କୁହାଯାଇଛି। କାରଣ ଇରାନ ଯେକୌଣସି ସମୟରେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସେନାଘାଟି ଉପରେ ଆକ୍ରମଣ କରିବାର ଆଶଙ୍କା ରହିଛି। ବୁଧବାର ସନ୍ଧ୍ୟାରେ କାତାରର ଆଲ ଉଦେଦ ଏୟାରବେସ୍ରୁ ଆମେରିକା ନିଜର ସୈନ୍ୟକୁ ପ୍ରତ୍ୟାହାର କରି ଆଣିଛି। ପରବର୍ତ୍ତୀ ଖବର, ଖାମନେଇ ସରକାରଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ପ୍ରତିବାଦ। ଭାରତ ଉପରେ ପଡ଼ିବ ବଡ଼ ପ୍ରଭାବ, ବୃଦ୍ଧି ପାଇବ ମୁଦ୍ରାସ୍ଫୀତି। ଡିସେମ୍ବର 2025ରେ ଇରାନରେ ଆରମ୍ଭ ହୋଇଥିବା ପ୍ରତିବାଦ ଏବେ ସାରା ଦେଶରେ ବ୍ୟାପିଛି। ଏହା 100ରୁ ଅଧିକ ସହରରେ ପହଞ୍ଚିଛି। ଇରାନ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। 1979 ଇସଲାମିକ ବିପ୍ଳବ ପରେ ଏଗୁଡ଼ିକ ସବୁଠାରୁ ବଡ଼ ପ୍ରତିବାଦ ବୋଲି ବିବେଚନା କରାଯାଉଛି। ଏହି ପରିସ୍ଥିତି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଇରାନ ସହିତ ଅନେକ ରଣନୈତିକ ଏବଂ ଅର୍ଥନୈତିକ ସ୍ୱାର୍ଥ ଜଡ଼ିତ ଅଛି। ଇରାନରେ ପ୍ରତିବାଦ ମୁଖ୍ୟତଃ ଆର୍ଥିକ ସମସ୍ୟା ଦ୍ୱାରା ଆରମ୍ଭ ହୋଇଥିଲା। ଇରାନର ମୁଦ୍ରାରେ ତୀବ୍ର ହ୍ରାସ, ମୁଦ୍ରାସ୍ଫୀତି, ବେକାରୀ ଏବଂ ଖାଦ୍ୟ ମୂଲ୍ୟ ବୃଦ୍ଧିକୁ ନେଇ ଲୋକମାନେ କ୍ରୋଧିତ ଅଛନ୍ତି। ଏହା ତେହେରାନରେ ଗ୍ରାଣ୍ଡ ବଜାରରୁ ଆରମ୍ଭ ହୋଇଥିଲା, ଯେଉଁଠାରେ ଦୋକାନୀମାନେ ଧର୍ମଘଟ କରିଥିଲେ। ପରବର୍ତ୍ତୀ ଖବର, ଅଡୁଆରେ ପରିବହନ ବିଭାଗ। ପିୟୁସି ନଥିଲେ ବନ୍ଦ କରାଯାଇ ପାରିବନି ତେଲ। ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ବା ପିୟୁସି ବିବାଦ ପରିବହନ ବିଭାଗରେ ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ରହିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା, ଜରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ ଘେରରେ ଟାଣି ନେଇଥିଲା। ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଡିଜିପିଙ୍କ ନିଲମ୍ବନ ପାଇଁ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହେଲା ଇଡି।
ପଶ୍ଚିମବଙ୍ଗରେ ରାଜନୈତିକ ପରିବେଶ କ୍ରମଶଃ ଉଷ୍ମ ହେବାକୁ ଲାଗିଛି। ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ସଂସ୍ଥା ଆଇପିଏସ୍ ଉପରେ ଇଡିର ଚଢ଼ାଉ ନେଇ ବିବାଦ ମଧ୍ୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ରାଜ୍ୟର ପୁଲିସ ମହାନିର୍ଦ୍ଦେଶକ ରାଜୀବ କୁମାରଙ୍କୁ ନିଲମ୍ବନ କରିବା ପାଇଁ ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ସୁପ୍ରିମକୋର୍ଟ ଗୁରୁବାର ଆଇପିଏସ୍ ବିରୁଦ୍ଧରେ ଇଡିର କାର୍ଯ୍ୟାନୁଷ୍ଠାନ ସହିତ ଜଡ଼ିତ ମାମଲାରେ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ଇଡି ରାଜ୍ୟ ପୁଲିସର ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଆବେଦନରେ ଅନୁରୋଧ କରାଯାଇଛି, କାର୍ମିକ ମନ୍ତ୍ରାଳୟ ଓ ଗୃହ ମନ୍ତ୍ରାଳୟକୁ ସମ୍ପୂର୍ଣ୍ଣ ଅଧିକାରୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଉ। ପରବର୍ତ୍ତୀ ଖବର, ବଜେଟ୍ ପାଣ୍ଠି 10 ମାସରେ ଖର୍ଚ୍ଚ ହେବ 50%। ଅନୁଗ୍ରହଙ୍କ ଅଧ୍ୟକ୍ଷତାରେ ସଚିବ ସ୍ତରୀୟ ମିଟିଂ। ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ଖାଲି ପଡ଼ିଥିବା ପଦ ଉପରେ ରହିବ ଫୋକସ୍। ଖାରବେଳ ଭବନରେ ଚାଲିଛି ସଚିବ ସ୍ତରୀୟ ମିଟିଂ। ସବୁ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ଅନୁଗ୍ରହଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଛି। କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି ଏବଂ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଆଲୋଚନା ହୋଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁଗ୍ରହ ପ୍ରତିକ୍ରିୟା ଦେଇଛନ୍ତି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପ୍ରତି ଶନିବାର ଭିତ୍ତିଭୂମି ଉପରେ ସମୀକ୍ଷା ମିଟିଂ ହେବ। ବର୍ତ୍ତମାନ ସୁଦ୍ଧା ବଜେଟରେ 50% ଖର୍ଚ୍ଚ ହୋଇଛି। ଆଉ 2.5 ମାସ ଭିତରେ ବଳକା ବଜେଟକୁ ଦ୍ରୁତ ଗତିରେ ଖର୍ଚ୍ଚ କରିବାକୁ ମିଟିଂରେ ଗୁରୁତ୍ୱ ଦିଆଯାଇଛି। ରାଜସ୍ୱ କେମିତି ବିଭିନ୍ନ ଉତ୍ସରୁ ଆସିପାରିବ, ବିଭାଗ ସେଥିପ୍ରତି ଦାୟିତ୍ୱବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ମାସ 16 ତାରିଖରେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରାଯିବ। ଜିଲ୍ଲାର ସ୍ଥିତି ସମ୍ପର୍କରେ ବି ମାନସ ମନ୍ଥନ ହେବ। ପରବର୍ତ୍ତୀ ଖବର, 75 ଦେଶକୁ ଆମେରିକା ମନା। ଆମେରିକା ସରକାରଙ୍କ ବଡ଼ ପଦକ୍ଷେପ। ଆମେରିକା 75ଟି ଦେଶ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନେଇଛି। ରୁଷିଆ, ଇରାନ ଏବଂ ଆଫଗାନିସ୍ତାନ ସମେତ 75ଟି ଦେଶର ଆବେଦନକାରୀଙ୍କ ପାଇଁ ଭିସା ପ୍ରକ୍ରିୟାକରଣ ବନ୍ଦ କରାଯାଇଛି। ଏହା ଆମେରିକାର ସାର୍ବଜନିକ ଅଭିଯୋଗ ହେବାର ସମ୍ଭାବନା ଅଧିକ ବୋଲି ବିବେଚିତ ହେଉଥିବା ଆବେଦନକାରୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆଇନ ଅନୁଯାୟୀ ଭିସା ରଦ୍ଦ କରିବାକୁ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ଯେଉଁ ଦେଶକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେମାନଙ୍କ ମଧ୍ୟରେ ହେଲେ ରୁଷିଆ, ସୋମାଲିଆ, ଆଫଗାନିସ୍ତାନ, ଇରାକ, ମିଶର, ବ୍ରାଜିଲ, ଇରାନ, ନାଇଜେରିଆ, ଥାଇଲାଣ୍ଡ ଆଉ ୟେମେନ ଅନ୍ତର୍ଭୁକ୍ତ। ଜାନୁଆରୀ 21, 2026ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲଗାଗଲା ଭିସା ଉପରେ ବାସନ୍ଦ। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୀର୍ଘ ଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି କୁହାଯିବ ନାହିଁ। ଦୀର୍ଘ ଦିନର ଶାରୀରିକ ସମ୍ପର୍କକୁ ଜବରଦସ୍ତି ବୋଲି ଧରାଯିବ ପାରିବ ନାହିଁ। ସେହି ଆଧାରରେ ଜଣେ ବ୍ୟକ୍ତିଙ୍କୁ ବଳାତ୍କାର କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ଆଧାରରେ ହାଇକୋର୍ଟ ଅଭିଯୁକ୍ତ ମହେନ୍ଦ୍ର ପ୍ରଧାନଙ୍କୁ ବଳାତ୍କାର ମାମଲାରେ ଦୋଷମୁକ୍ତ କରି ଅନ୍ୟ ଅପରାଧ ପାଇଁ ଦଣ୍ଡାଦେଶରେ ସଂଶୋଧନ କରିଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ରାଧାକୃଷ୍ଣ ପଟ୍ଟନାୟକ ଏହି ଆଦେଶ ଦେଇଛନ୍ତି। 2006ରେ ସୋନପୁର ଜିଲ୍ଲା ତରାବ ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ ଯେ ମହେନ୍ଦ୍ର ପ୍ରଧାନ ତାଙ୍କୁ ଛୁରୀ ଦେଖାଇ ଜବରଦସ୍ତି ବଳାତ୍କାର କରିଥିଲେ ଏବଂ ପରେ ବିବାହର ପ୍ରତିଶ୍ରୁତି ଦେଇ ଦୀର୍ଘଦିନ ଧରି ଶାରୀରିକ ସମ୍ପର୍କ କରିଥିଲେ। ଏହି ସମ୍ପର୍କ ଯୋଗୁଁ ସେ ଗର୍ଭବତୀ ହେବା ପରେ ଅଭିଯୁକ୍ତ ତାଙ୍କୁ ଗର୍ଭପାତ ପାଇଁ ଔଷଧ ଦେଇଥିଲେ। ଫଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏହି ମାମଲାରେ ନିମ୍ନ ଅଦାଲତ ମହେନ୍ଦ୍ରକୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ। 17 ଯାଏ ଥରାଇବ, କଲବଲ କରିବ ଥଣ୍ଡା। 18ରୁ ପାଗ ମେଘୁଆ। ରାଜ୍ୟରେ ପୁଣି ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିଛି। ଏହା ଆହୁରି ଶକ୍ତିଶାଳୀ ହେଇଛି। ଏହି ପ୍ରଭାବରେ 17 ତାରିଖ ଯାଏ ପୁରା ରାଜ୍ୟକୁ ଥରାଇବ ଶୀତ। କିନ୍ତୁ ପଶ୍ଚିମା ଝଡ଼ ପ୍ରଭାବରେ 18ରୁ ପାଗ ମେଘୁଆ ରହିବ। ଏହାର ତାପମାତ୍ରା ବଢ଼ାଇବା ସହ ଶୀତ କମିଯିବ। ପରବର୍ତ୍ତୀ ଖବର, ଆନନ୍ଦବନ ହାତ ଛାଡ଼ିଲା ଓଏମସି। ଯାହା ଆଶଙ୍କା କରାଯାଉଥିଲା, ଶେଷରେ ତାହା ହିଁ ହେଇଛି। ଅଟଳ ବିହାରୀ ବାଜପେୟୀ ଆନନ୍ଦବନର ହାତ ଛାଡ଼ି ଦେଇଛି ଓଡ଼ିଶା ଖଣି ନିଗମ। 2026-27 ଆର୍ଥିକ ବର୍ଷରୁ ଆନନ୍ଦବନରୁ ଆଉ ପାଣ୍ଠି ନ ଯୋଗାଇବାକୁ ଓଏମସି ନିଷ୍ପତ୍ତି ନେଇଛି। ଏନେଇ ନିଗମ ପକ୍ଷରୁ ବନ ବିଭାଗ ଅଧିକାରୀଙ୍କୁ ବିଧିବଦ୍ଧ ଭାବରେ ଚିଠି ଲେଖାଯାଇ ଅବଗତ କରାଯାଇଛି। ଗୋଟିଏ ପଟେ ବର୍ଷ ମଧ୍ୟରେ ଆନନ୍ଦବନରେ ଯେଭଳି ବିକାଶମୂଳକ କାର୍ଯ୍ୟ ହୋଇନଥିଲା ବେଳେ ଅନ୍ୟପଟେ ଓଏମସିର ଏଭଳି ନିଷ୍ପତ୍ତି ଆନନ୍ଦବନର ପରିଚାଳନା ନେଇ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଆମ ବସ୍ ଦୁର୍ଘଟଣା ଓ ଡ୍ରାଇଭରଙ୍କ ମନମାନି, ଆକ୍ସନ ମୋଡରେ ସରକାର। ବାରମ୍ବାର ଆମ ବସ୍ରେ ଦୁର୍ଘଟଣା ପରେ ଆକ୍ସନ ମୋଡରେ ବିଭାଗ। ଏହାକୁ ନେଇ ଆମ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ମିଟିଂ ଅନୁଷ୍ଠିତ ହୋଇଯାଇଛି। କ୍ରୁଡ କାର୍ଯ୍ୟାଳୟ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସଚିବ ରହୁଛନ୍ତି। ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଟିଂରେ ଯାତ୍ରୀ ଓ ସଡ଼କ ବ୍ୟବହାରକାରୀଙ୍କ ସୁରକ୍ଷା, ଯାତ୍ରୀ ଅନୁକୂଳ ଆମ ବସ୍ ସେବା ଏବଂ ଚାଳକମାନେ ସାମୂହିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଚଳାଚଳ ହୋଇସାରିଥିବା ପୁରୁଣା ବିପିଟିଏଲ୍ସ ର 30ଟି ପୁରୁଣା ବସ୍ ଗୁଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ମିଟିଂରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରତିଶ୍ରୁତି ପୂରଣ ପାଇଁ 500 ବୁଲା କୁକୁରଙ୍କୁ ହତ୍ୟା। ତେଲେଙ୍ଗାନାରେ 500ରୁ ଅଧିକ ବୁଲା କୁକୁରକୁ ହତ୍ୟା ଅଭିଯୋଗ ହେଇଛି। କାମାରେଡ୍ଡି ଜିଲ୍ଲାରେ ପ୍ରାୟ 200ରୁ ଅଧିକ ବୁଲା କୁକୁର ମାରିବା ପରେ ସପ୍ତାହ ମଧ୍ୟରେ ଏହି ସଂଖ୍ୟା 500କୁ ଛୁଇଁଛି। ସୂଚନା ଅନୁସାରେ, ନିକଟରେ ହୋଇଥିବା ପଞ୍ଚାୟତ ନିର୍ବାଚନ ସମୟରେ ଗ୍ରାମବାସୀ କରାଯାଇଥିବା ପ୍ରତିଶ୍ରୁତି ପୂରଣ କରିବା ପାଇଁ କିଛି ନିର୍ବାଚିତ ଜନପ୍ରତିନିଧି ଏହି କାରନାମା କରିଛନ୍ତି। ଏଥିରେ ସରପଞ୍ଚ ମଧ୍ୟ ସାମିଲ ଅଛନ୍ତି। ନିର୍ବାଚନ ପୂର୍ବରୁ ବୁଲା କୁକୁର ପ୍ରାଦୁର୍ଭାବ କମାଇବା ପାଇଁ ଗ୍ରାମବାସୀଙ୍କ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। ପୁଲିସ ଏହି ମାମଲାରେ ଗ୍ରାମର ସରପଞ୍ଚ ସମେତ ସମୁଦାୟ 6 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ, ଚତୁର୍ଥ ଆସନକୁ ନେଇ ଚର୍ଚ୍ଚା। 2026 ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଶିବିର ଚଳଚଞ୍ଚଳ ହୋଇସାରିଛି। ଦଳୀୟ ବିଧାୟକକୁ ଏକାଠି କରିବା ପାଇଁ ରଣନୀତି ଅନୁଯାୟୀ ପର୍ଯ୍ୟାୟକ୍ରମେ ସେମାନଙ୍କୁ ନବୀନ ନିବାସରେ ଡକାଯାଇଥିଲା। ନିଜେ ଦଳର ସଭାପତି ନବୀନ ପଟ୍ଟନାୟକ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ଦଳର ବିଧାୟକ ସହ ଆଲୋଚନା କରିଛନ୍ତି। ଅନ୍ୟ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଠାରୁ ରାଜ୍ୟସଭା ନିର୍ବାଚନ କସରତରେ ବିଜେଡି ଆଗୁଆ ଥିବା ଜଣାପଡ଼ିଛି। ଆସନ୍ତା ଏପ୍ରିଲ 2ରେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ଖାଲି ହେବାର ଅଛି। ଏହି ଖାଲି ହେଉଥିବା ଆସନ ପାଇଁ ମାର୍ଚ୍ଚ ଶେଷ ସୁଦ୍ଧା ନିର୍ବାଚନ ହେବ। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନରେ ସହଜରେ ହାସଲ କରିବ। ହେଲେ ଚତୁର୍ଥ ଆସନ କାହା ପାଇଁ, ସେଥିପାଇଁ ଚାଲିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ଦୁର୍ବ୍ୟବହାର ପାଇଁ ଦୁଇ ଯାତ୍ରୀଙ୍କୁ ଥାଇଲାଣ୍ଡ ଯାଉଥିବା ବିମାନରୁ ଓହ୍ଲାଇ ଦେଲା ଇଣ୍ଡିଗୋ। ମୁମ୍ବାଇ ଥାଇଲାଣ୍ଡ ଯାଉଥିବା ବିମାନ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦୁଇ ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛି ଇଣ୍ଡିଗୋ ଏୟାରଲାଇନ୍ସ। ବୁଧବାର ଥାଇଲାଣ୍ଡରେ କାର୍ବି ଯାଉଥିବା ବିମାନ ବିଭିନ୍ନ କାରଣ 9 ଘଣ୍ଟା ବିଳମ୍ବିତ ହୋଇଥିଲା। ଅପେକ୍ଷାରତ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ବିଳମ୍ବକୁ ନେଇ ଅତିଷ୍ଠ ହୋଇ ଦୁର୍ବ୍ୟବହାର କରିଥିଲେ, ତ ସେମାନଙ୍କୁ ଇଣ୍ଡିଗୋ ଏୟାରଲାଇନ୍ସ ଓହ୍ଲାଇ ଦେଇଥିଲା। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଆନନ୍ଦ ବଜାରରେ ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପିବାର ଭିଡିଓ ଭାଇରାଲ। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ମୋବାଇଲ ଭିଡିଓ ଭାଇରାଲ। କଟକଣା ସତ୍ତ୍ୱେ କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ମୋବାଇଲ ଧରି ଜଣେ ବ୍ୟକ୍ତି ଦୀର୍ଘ ସମୟ ଧରି ଗପୁଥିବାର ଭିଡିଓ ଭାଇରାଲ ହେଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଚାହାଣୀ ମଣ୍ଡପ ନିକଟରେ ସେହି ବ୍ୟକ୍ତି ମୋବାଇଲ ଧରି ଗପୁଥିବା ଭିଡିଓ ଭାଇରାଲ ହେଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫଟୋ କିଏ ଉଠାଇଲା, ତାହା ସ୍ପଷ୍ଟ ହୋଇନି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପୁଲିସର ପ୍ରତିକ୍ରିୟା ମିଳିପାରିନି। ଆଜିର ଶେଷ ଖବର, 65 ଆସନରେ ଚିତ୍ର ବଦଳିବ, ବଢ଼ିବ ବିଧାନସଭା ଆସନ, ବଦଳିବ ସଂରକ୍ଷଣ 2027, ଜନ୍ମ ହେବ ନୂଆ ନିର୍ବାଚନ ମଣ୍ଡଳୀ। ରାଜ୍ୟର ସବୁଠାରୁ ଭୋଟର ବହୁଳ ବିଧାନସଭା କ୍ଷେତ୍ର ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼। 2025ରେ ଥିଲେ 3,07,744 ଜଣ ଭୋଟର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2,89,000। ବଲାଙ୍ଗୀରର କଣ୍ଟାବାଞ୍ଜିରେ 2,80,000ରୁ ଅଧିକ ଭୋଟର ଅଛନ୍ତି। ବିଧାନସଭାର ଆସନ ସଂଖ୍ୟା ବଢ଼ିଲେ ଏସବୁ ନିର୍ବାଚନ ମଣ୍ଡଳୀ ନୂଆ ରୂପ ତା ଥୟ। ଏଥିରୁ କିଛି ଅଞ୍ଚଳ ଅନ୍ୟ ନିର୍ବାଚନ ମଣ୍ଡଳୀ ମିଶିବ କିମ୍ବା ନୂଆ ନିର୍ବାଚନ ମଣ୍ଡଳୀ ଜନ୍ମ ହେବ।